ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ନିକଟସ୍ଥ ଜୟଶଙ୍କର ସେବାଶ୍ରମ ବେଲସରା ପରିସରରେ ବ୍ରାଇଟ ପିପୁଲ ଲାଇଫ ସର୍ଭିସ ପ୍ରାଇଭେଟ୍ ଲିମିଟେଡ ପଞ୍ଚମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପୌରାଞ୍ଚଳ ଅଧ୍ୟକ୍ଷା ତନୟା ମିଶ୍ର ଯୋଗଦାନ କରି ଉକ୍ତ ଅନୁଷ୍ଠାନର ସେବାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ବେଣୁ ମାଧବ ତ୍ରିପାଠୀ, ସୁନ୍ଦରଗଡ଼ ହୋମଗାର୍ଡ ସଂଘର ସାଧାରଣ ସମ୍ପାଦକ ମୋହନ ସିଂ, ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ଉମାକାନ୍ତ ବାରିକ, ମେହୁଲ ଜିଓ ପ୍ରୋଜେକ୍ଟର ମ୍ୟାନେଜର ଚେତନ ସୋରଠିଆ ଉପସ୍ଥିତ ରହି ଆନୁଷ୍ଠାନିକ କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ମୁଖ୍ୟ ପରିଚାଳକ ପ୍ରିୟବ୍ରତ ଦାସ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲେ। ଏହି ଅବସରରେ ସେବାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। 2024-25ରେ ଅନୁଷ୍ଠାନର ଉତ୍କୃଷ୍ଟ ଦକ୍ଷତା ଦେଖାଉଥିବା କର୍ମଚାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମନୋଜ ସାହୁ ମଞ୍ଚ ପରିଚାଳନା କରୁଥିବା ବେଳେ ବୃନ୍ଦାବନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମଚାରୀ ଏବଂ ସେବାଶ୍ରମର ନରସିଂହ ରଣା ଏବଂ ଭାରତୀ ନାହକ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ।
ଏ ଯେଉଁ ଫାଉଣ୍ଡେସନଟା ତାଙ୍କର ପଞ୍ଚମ ଏଇଟା ବାର୍ଷିକ ଉତ୍ସବ କରିଥିଲେ, ଏଇଟା ଗୋଟେ ନିଆରା ଇଏ। ଚାହିଁଥିଲେ ବି ସେ ଟାଉନ୍ ଭିତରେ ବହୁତ ଜାଗାରେ କରିପାରିଥାନ୍ତେ, ବାକି ଯେଉଁ ଆଶ୍ରମକୁ ବାଛିଛନ୍ତି, ସେଇଟା ତ ପ୍ରଥମେ ତାଙ୍କର ଯେଉଁ ମାନବିକତା ଅଛି ସେଇଟା ଜଣାପଡ଼ୁଛି। ଆଉ ତାଙ୍କର ଏ ଯେଉଁ ଫାଉଣ୍ଡେସନର ବିନା କିଛି ମାନେ ଯାହା ବି ବଡ଼ ବଡ଼ ଫଙ୍କସନ୍ ହୁଏ ସବୁ ସେଥିରେ ସୁରୁଖୁରୁ ଭାବରେ ଆମର ସୁନ୍ଦରଗଡ଼ ତଥା ତାର ଆଖପାଖ ଅଞ୍ଚଳରେ ଯାହା ବି ପ୍ରୋଗ୍ରାମ୍ ହେଉଛି, ସେଥିରେ ସେମାନେ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କରୁଛନ୍ତି। ତ ତାଙ୍କୁ ଧନ୍ୟବାଦ ଦେବି। ଆଉ ତାଙ୍କର ସମସ୍ତ ଯେତିକି ଗ୍ରୁପ୍ ଅଛନ୍ତି, ତାଙ୍କର ମେନ୍ ହେଲା ୟୁନିଟିଟା ତାଙ୍କର ଯେଉଁ ଅଛି, ସେଥିପାଇଁ ସେମାନେ ଫ୍ୟୁଚରରେ ଆଗକୁ ବହୁତ ଗ୍ରୋ କରିବେ। ମୋର ଏତିକି ଆଶା ଅଛି ଯେ ସେମାନେ ଭଗବାନ ତାଙ୍କୁ ସାହା ହୁଅନ୍ତୁ ଏବଂ ସେମାନେ ଆଗକୁ ବହୁତ ବଢ଼ନ୍ତୁ ବୋଲି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, TR 24 news.